ଆରେ ତମେ ବି ନା। ମିନୁ, ମିନୁ, କୋଉଠି ଅଛୁ ତୁ? ସାହାଯ୍ୟ କର ନା ମତେ। କେତେ କ୍ୟୁଟ୍ ହେଇଛି, କେତେ ଛୋଟ କ୍ୟୁଟ୍ ପତ୍ର ହେଇଛି ତାର, ସୁନ୍ଦର। ଏବେ ଦେଖିବ, କିଛି ସପ୍ତାହ ଭିତରେ ଏଥିରେ ଏତେ ସୁନ୍ଦର ଗୋଲାପ ଫୁଟିବ ଯେ ଏଇ ଯୋଉ ନୟନର ଗାର୍ଡେନ ନା, ଚଣ୍ଡିଗଡ଼ର ସବୁଠୁ ବେଷ୍ଟ ଗାର୍ଡେନ ହିଁ ହବ। ମିନୁ, ତତେ ନା ଗୋଟେ କଥା କହୁଛି। ଆଜି ନା ଗୋଟେ ପୁଅ ଆସିବ ମତେ ଦେଖିବାକୁ, ତାର ଫଟୋ ଦେଖାଉଛି ତତେ। ଏଇ ଦେଖ, ସୁନ୍ଦର ହେଇଛି ନା? ବହୁତ ଦିନ ହେଇଗଲାଣି କଥାବାର୍ତ୍ତା ହଉଛୁ ଆମେ। ମିନୁ, ତୁ ଅଛୁ ଏଠି କୋଉଠି ନା ମୁଁ ଏମିତି ଏଠି ବସ୍ ଖାଲି ମୁଁ ଏକା ଏକା ବକର ବକର ହଉଛି? ମିନୁ, କୋଉଠି ଅଛୁ ତୁ? କିଛି ଦିନ ଭିତରେ ତୋର ଏଇ ସାଙ୍ଗ ନା ଏସବୁ କଣ କଲୁ ତୁ ମିନୁ? ସବୁ ଗଡବଡ କରିଦେଲୁ। କାହିଁକି କରୁଛୁ ତୁ ଏସବୁ? ମୋର ସବୁ ପରିଶ୍ରମ ବର୍ବାଦ ହେଇଗଲା। ଏବେ ମୁଁ ଏସବୁ କେମିତି ଠିକ କରିବି?
ନୟନ।
ଆସୁଛି ମାମା। ଆଚ୍ଛା ହଁ, ବାସ୍ ମିନୁ, ବହୁତ ବଦମାସ ହଉଛୁ ତୁ। ହଁ, ଏବେ ଯଦି ତୁ ଶୁଣିବୁନି, ମୁଁ ମୋ ଅନୁସାରେ କଥା ହେବି, ଦେଖି ନବୁ।
ନୟନ।
ଆସୁଛି ମାମା।
ମା, ଜଲ୍ଦି ଯାଇ ରେଡି ହେଇଯା, ସେମାନେ ବାହାରି ଆସିଲେଣି। ଦିନ ସାରା ସେ ମିନୁ ପଛରେ ଗାର୍ଡେନରେ ଦୌଡୁଛୁ। ଯାଇ ଅଇନାରେ ଦେଖ ତୋ ମୁହଁ କଣ ହେଲାଣି। ହେ ଭଗବାନ, ଏ ଝିଅର ମୁଁ କଣ କରିବି?
କିଛି କରିବା ଦରକାର ନାହିଁ ମାମା, ମୁଁ ଏମିତି ହିଁ ଠିକ ଅଛି।
ଦେଖ ମା, ଏବେ ତୋର ଖେଳିବା ଦିନ ସରିଗଲା। ଦିନ ସାରା ଖାଲି ତୁ ଗାର୍ଡେନରେ ବୁଲୁଛୁ ସେଇ ମିନୁ ପଛେ ପଛେ। ଏବେ କିଛି ଦରକାର ନାହିଁ ସେ ମିନୁ ପଛେ ପଛେ ଏମିତି ତୋର ବୁଲିବା। ଗାର୍ଡେନକୁ ଯିବା ବି ତୋର ଦରକାର ନାହିଁ। ମୁଁ ଗାର୍ଡେନରେ ନା ନୂଆ ମାଳି ରଖିଦେଇଛି ଦେଖାଶୁଣା କରିବା ପାଇଁ।
ଆଚ୍ଛା, ତମେ ନୂଆ ମାଳି ରଖିଦେଇଛ?
ହଁ।
Very good. ମାମା, ତମେ ଜାଣିଛ ମିନୁ କୋଉଠି ଅଛି? ଜଣା ନାହିଁ କୁଆଡେ ଗାୟବ ହେଇଯାଇଛି, ଯେତେ ଡାକିଲେ ବି ଶୁଣୁନି।
ଆରେ ଝିଅ, ତୋର ଏ ଯୋଉ ମିନୁ ଅଛି ନା, ସିଏ ଗୋଟେ ଯାଯାବରଟା, ଯାଇଥିବ ଏଇଠି କୋଉଠି ବୁଲିବାକୁ। ତୁ ତା ଚିନ୍ତା ଛାଡ ଆଉ ଯାଇକି ରେଡି ହେଇଯା।
ଇଏ ତ ଭୁଲ କଥା ନା ପାପା, ମିନୁର ଦେଖାଶୁଣା ମୁଁ କରିବିନି ତ ଆଉ କିଏ କରିବ?
ତୁ 10 ଥର କହିଲେ ମୁଁ ଥରେ କହିବି। ତୋ ବାହାଘର କରିଦେବି ତା ସହିତ କି ଘୋଡ଼ିରେ ବସେଇଦେବି ତାକୁ କହିଲୁ।
ତମେ ବାପ ଝିଅ ଟିକେ କଥା ବନ୍ଦ କର, ଆଉ ତୁ ଯାଇ ଶୀଘ୍ର ରେଡି ହେଇଯା ଜଲ୍ଦି। ହେ ଭଗବାନ, କେତେ ହଇରାଣ କରୁଛି ଏ ଝିଅଟା ମତେ।
ମିନୁ, ତୁ ଆସିଗଲୁ ନା? ରହ, ମୁଁ ଏବେ ଆସୁଛି।
ଭୁବନ ଦେଖ, ହୀରା ଆଣିଛି, ହୀରା ଆମ ନୟନ ପାଇଁ। ଇଏ ମୋ ପିଲାଦିନର ସାଙ୍ଗର ପୁଅ ଦୁସନ। 3 ମାସ ତଳେ ତାର ବାପା ମା ଆକ୍ସିଡେଣ୍ଟରେ ଚାଲିଗଲେ, ଆଉ ଏ ପୁଅ ଏକା ରହିଗଲା। ମୁଁ ବି କହିଦେଲି ଯେ ପୁଅ, ମୁଁ ତତେ ଏକା ରହିବାକୁ ଦେବିନି, ମୁଁ ତୋର ବାହାଘର କରେଇବି। ଆଉ ଏମିତିରେ ବି ଇଏ ନୟନର ଜଣାଶୁଣା ପୁଅ, ବହୁତ ଭଲ, ସ୍ମାର୍ଟ ଅଛି, ଇଣ୍ଟେଲିଜେଣ୍ଟ ଅଛି, ଭଲ ରୋଜଗାର ବି କରୁଛି, ଆଉ ନିଜର ଘର ଅଛି।
ସେ କାକା, ସେ ଘରେ ପ୍ରୋବ୍ଲେମ ସେ।
କଣ ହେଲା ପୁଅ, ଘରେ କିଛି ପ୍ରୋବ୍ଲେମ ହେଇଛି କି?
ଆରେ ସେମିତି କିଛି କଥା ନାହିଁ, ଇଏ ସେ ଘରକୁ ବିକ୍ରି କରିବ। କଥା କ'ଣ କି ତାକୁ ସେ ଘରେ ତା ମା ବାପାଙ୍କ କଥା ମନେ ପଡୁଛି, ସେଥିପାଇଁ ମୁଁ କହିଲି ବାହା ହେଇଯା, ତାପରେ ଯାହା କରିବାର ଅଛି କରିବୁ। ହେଲେ ନୟନ କୋଉଠି ଦେଖାଯାଉନି ତ?
ମୁଁ ଏବେ ଡାକି ଦଉଛି। ନୟନ, ଆରେ ମା ନୟନ, ମୁଁ କହୁଥିଲି କି ଗୋଟେ ମିନିଟ୍ ଟିକେ ଆସିଲ।
ଆମେ ଆସୁଛୁ ଟିକେ।
ଦେଖ କାକା,
ମତେ ନା ଏ ବାହା ଫାହା ଜମା ହବାର ନାହିଁ। ମୁଁ କାହା ଜୀବନ ଖରାପ କରିବାକୁ ଚାହୁଁନି, ଆପଣ ବୁଝୁନ।
ଦୁସନ, ତୁ ଚୁପଚାପ ବସ। ଏତେ ଭଲ ପ୍ରସ୍ତାବ, ଥରେ ଖାଲି ନୟନକୁ ଦେଖିନେ। ଯାଇକି ଦେଖେ ସେ କୋଉଠି ଅଛି, ଯା।
ମିନୁ, ମିନୁ, ତୁ ସବୁ ଗଛ କୁଆଡ଼େ ଗାୟବ ହେଇଗଲା? ଆଉ ଏଇ ଗଛ ତ ମୁଁ ଏବେ ଲଗେଇଥିଲି, ଏତେ ଜଲ୍ଦି ଏଥିରେ ଏ ଗୋଲାପ ଫୁଲ କେମିତି ଫୁଟିଗଲା? ମିନୁ, ମିନୁ, କୋଉଠି ଅଛୁ ତୁ? ତୁ ହିଁ କରିଛୁ ନା ଏସବୁ? ଏ ସବୁ ଗଛ ତୁ ଗାୟବ କରିଛୁ ନା? ସାହସ ହେଲା କେମିତି ତୋର? ମୁଁ ଯାଉଛି, ଆଉ ଏବେଠୁ କେବେ ଆସିବିନି ତୋତେ ଦେଖା କରିବାକୁ। ଦେଖେଇଦେଲୁ ନା ତୋର ବନ୍ଧୁତା, ଆଉ ଦେଖେଇଦେଲୁ ନା ତୁ ତୋର ଭ୍ୟାଲ୍ୟୁ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଏବେ ଆସିଲୁ ତୁ? ଚାଲ ଛାଡ଼ ଏବେ ମତେ। ଆରେ, ଇଏ ତ ଗଛରେ ଲାଗି ଯାଇଥିଲା। ତମେ କିଏ? ତମେ ସେ ନୂଆ ମାଳି ନା?
ହାଏ ନୟନ।
ଦୁଷ୍ୟନ୍ତ।
ହାଏ। ସେ ତମ ମମି ତମକୁ ଖୋଜୁଛନ୍ତି, ତମକୁ ଡାକିଲେ କେତେ, ତମେ ଜମା ଶୁଣିଲନି, ସୋ ମତେ ସେ ପଠେଇଲେ ଏଠିକି ତମକୁ ଡାକି ଆଣିବାକୁ।
ଫଟୋରେ ତ ତମେ ଠିକ ଠାକ ଦିଶୁଛ, ହେଲେ ଏଠି ତ ହାଏ ନୟନ। କଣ ହେଲା ଦୁଷ୍ୟନ୍ତ ବାବୁ, ମୋ ହାତରେ କଣ୍ଟା ଲାଗିଛି ନା କଣ? ସରି ଦୁଷ୍ୟନ୍ତ, ସେ ମୋର ସାଙ୍ଗ ନା। ଆକ୍ଚୁଆଲି ନା, ଆଜି ମୁଁ ସକାଳେ ଗୋଲାପ ଗଛ ଲଗେଇଥିଲି, ଆଉ ସେଥିରେ ଏତେ ଗୋଲାପ ଫୁଟିଗଲା ଯେ ମୁଁ ତ ଆଶ୍ଚର୍ଯ୍ୟ ହିଁ ହେଇଗଲି। ମତେ ଲାଗିଲା ପକ୍କା ମୋର ସେ ସାଙ୍ଗ ନା।
ନୟନ, ତମ ଆଖି ନା ବହୁତ ସୁନ୍ଦର।
ସତରେ? ମତେ ତ ଜଣା ନଥିଲା। ଆରେ, ସେଥିପାଇଁ ତ ମୋ ନାଁ ନୟନ ଦିଆ ହେଇଛି ଦୁଷ୍ୟନ୍ତ ବାବୁ। ତେବେ ତମେ ବି କିଛି ଖରାପ ଦେଖାଯାଉନ, ଫଟୋ ଠାରୁ ତ ତମେ ବେଶୀ ଭଲ ଦେଖାଯାଉଛ।
Thanks ନୟନ। ମୁଁ କେବଳ ତମ ସାଙ୍ଗ ହିଁ ହେଇପାରିବି।
କହିବାର ମାନେ?
ମାନେ ମୁଁ ମାନେ ଏଇଆ ଯେ ଏଇ ବାହାଘର ହେଇପାରିବନି।
କାହିଁକି? କେହି କିଛି କହିଲେ ମୋ ବିଷୟରେ?
ନା।
ନା ତମକୁ ବି ମୁଁ ପାଗେଳି ପରି ଲାଗିଲି? ଆକ୍ଚୁଆଲି କଥା କଣ ନା, ମୋ ଫ୍ୟାମିଲିରେ ନା ସମସ୍ତେ ଟିକେ ପାଗଳ। ଜାଣିଛ, ଯେବେ ମତେ ଜ୍ୱର ହେଇଯାଏ ନା, ମୋର ଯୋଉ ପାପା ନା, ସେ ନା ଡାକ୍ତରଙ୍କୁ ଡାକନ୍ତିନି, ସେ ଗୋଟେ ସୁନ୍ଦର ଗୀତ ବଜେଇ ଦିଅନ୍ତି, ଆଉ ସେ ଗୀତ ଶୁଣିକି ମୁଁ ପୁରାପୁରି ଠିକ ହେଇଯାଏ। ଆଉ ସେ ଯୋଉ ମୋର ସାଙ୍ଗ ନା।
ନାଇଁ ନୟନ, ତମେ ନା ବହୁତ ଭଲ, ବଟ୍ ମୁଁ ବାହା ହେଇପାରିବିନି। I କାଣ୍ଟ।
କାହିଁକି କରିପାରିବନି? ତମେ ମତେ ଗୋଟେ ଗୁଡ ରିଜନ ଦେଇଦିଅ ଯେ ତମେ ମତେ କାହିଁକି ବାହା ହେଇପାରିବନି, ମୁଁ ମାନିନେବି।
ସେ ମୋ ଘର, ମୋ ପ୍ରୋବ୍ଲେମ।
ଶୀଘ୍ରମ।
ମୁଁ
ଓହୋ, ଏ ଦୁଷ୍ୟନ୍ତ କୁଆଡ଼େ ରହିଗଲେ? ଏ ଘରର ବୋଧେ ବିଧି ରହିଛି ବର ଡେରିରେ ଆସିବାକୁ, ନହେଲେ ନୂଆ ବୋହୂକୁ ଅପେକ୍ଷା କରିବାକୁ। ମୋର ପ୍ରିୟ ଆଇନା, ଦେଖି ତ ମୁଁ କେମିତି ଦେଖାଯାଉଛି। ସୁନ୍ଦର ଦିଶୁଛି ମୁଁ। ଆରେ, କେହି ଯାଇ ଦୁଷ୍ୟନ୍ତକୁ କହିବ ଯେ ଚତୁର୍ଥୀ ରାତିରେ ନବବଧୂ ଥିବା ଘରକୁ ଆସିବାକୁ ହେଇଥାଏ ବୋଲି। କଣ କରିବି? ସେ ପର୍ଯ୍ୟନ୍ତ ପୁରୁଣା ରୋମାଣ୍ଟିକ ଖେଳ ଖେଳୁଥାଏ। ସେ ଆସିବେ, ସେ ଆସିବେନି, ସେ ଆସିବେ, ସେ ଆସିବେନି, ସେ ଆସିବେ। ଆସିବାକୁ ହିଁ ପଡ଼ିବ ତାଙ୍କୁ। କଣ୍ଟା, ଇଏ ତ ଫୁଲ ପାଖୁଡ଼ା, ମତେ କଣ୍ଟା ପରି କାହିଁ ଦିଶିଲା? ହେ ଭଗବାନ, ମୋ ଆଖିକୁ ଏତେ ନିଦ ଆସିଲାଣି ଯେ ମତେ ଫୁଲ ଆଉ କଣ୍ଟାର ଫରକ ଜଣା ପଡୁନି। ଆଉ ସେପଟେ ଦୁଷ୍ୟନ୍ତ, ତାଙ୍କର କୌଣସି ଖୋଜ ଖବର ବି ନାହିଁ। ଆହା, ବହୁତ ନିଦ ଆସିଲାଣି। ଆରେ, ଆସିଗଲ ତମେ। କିଏ ସ୍ତ୍ରୀକୁ ତାର ଚତୁର୍ଥୀ ରାତିରେ ଏତେ ଅପେକ୍ଷା କରେଇଥାଏ? କେତେ ଅନରୋମାଣ୍ଟିକ ମୋ ବର। ତମ ପାଇଁ କ୍ଷୀର ରଖିଛି, ପିଇନିଅ। ଇଏ କି ପ୍ରକାର ଶବ୍ଦ କରି କ୍ଷୀର ପିଉଛ ତମେ? ମତେ ବହୁତ ନିଦ ଲାଗୁଛି। ଏ କଣ କରୁଛ ତମେ? ପ୍ଲିଜ ଏମିତି କରନି। ପ୍ଲିଜ ରୁହ, ପ୍ଲିଜ। ଆରେ, ଇଏ ଖଟରେ ନ ଶୋଇ ସୋଫାରେ କାହିଁକି ଶୋଇଛନ୍ତି? ଉଠ, ଉଠ ମିଷ୍ଟର ଅଳସୁଆ ସ୍ୱାମୀ ମୋର, ସକାଳ ହେଇଗଲାଣି। Good morning. ଆଉ ତମେ ଏଇଠି କେମିତି? ଆଉ କାଲି ରାତିରେ ତ ତମେ, ଗୋଟେ ମିନିଟ୍, ମୁଁ ଆଉ ତମକୁ ଖଟରୁ ପକେଇ ଦେଇନି ତ? ସେ କ'ଣ କି ମୋ ଭିତରେ ନା ରାତିରେ ନା ବ୍ରୁସଲିର ଆତ୍ମା ପଶିଯାଏ, ଆଉ ପୁଣି ମୁଁ ସାଇଁ ସାଇଁ ସାଇଁ, ଆଉ ତମେ ତଳେ।
ନୟନ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ଜାଣିଛ ଯେ ମୁଁ ଏପର୍ଯ୍ୟନ୍ତ ବାହା କାହିଁକି ହେଇନଥିଲି?
ଜାଣିଛି, ଜାଣିଛି, ମୁଁ ଜାଣିଛି। ପୁଣି ଥରେ ତାହା ହିଁ କହିବ ନା ତମେ ଯେ ମୁଁ ତମର ଯୋଗ୍ୟ ନୁହେଁ? ତମେ ଏମିତି, ମୁଁ ସେମିତି।
ନୟନ, ନୟନ, ଥରଟେ ଶାନ୍ତିରେ ମୋ କଥା ଟିକେ ଶୁଣିନିଅ ପ୍ଲିଜ୍।
ଆଚ୍ଛା, ଶାନ୍ତିରେ ତମର କଥା ଶୁଣିବି, କୁହ। କହୁନ, ଶୁଣୁଛି ତ।
ଆରେ ଆରେ, ନା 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 ନା, ଏମିତି ତମେ କରିପାରିବନି। ଏଇଟା ଭୁଲ, ଏଇଟା ଭୁଲ, ଭୁଲ।
ତମେ କାଲି ରାତିରେ କୁତୁରୁକାଳି କରୁଥିଲ, ତା ଠିକ ଥିଲା, ମୁଁ କହିଲେ ଭୁଲ ହେଇଗଲା।
କୁତୁରକାଳିଆ?
ହଁ, ତମେ ହିଁ ତ କରୁଥିଲ କାଲି ରାତିରେ।
ନାଇଁ ନାଇଁ, ମୁଁ କରିନି। ମୁଁ ତ ମୁଁ ସେ
ଓ ମୋର ସୁନ୍ଦର ସୁଶୀଳ ସାଧା ସିଧା ସ୍ୱାମୀ।
ନୟନ, ମୋ କଥା ଥରେ ଖାଲି ଟିକେ ଶୁଣ। ମୁଁ କ'ଣ କହୁ।
ବାସ୍ ବାସ୍ ବାସ୍, ମୁଁ ବହୁତ ଶୁଣି ସାରିଛି। ଏବେ ଯଦି ତମେ ଗୋଟେ ବି ଶବ୍ଦ କହିବ ତେବେ ମୁଁ କୁତୁରୁକାଳି କରିବି।
ତମେ ନାଇଁ ନାଇଁ ନାଇଁ, ଓକେ ଓକେ, ଠିକ ଅଛି, ତମେ ଯାଅ, ରେଡି ହେଇଯାଅ, ମୁଁ ତଳେ ଅପେକ୍ଷା କରିଛି ଖାଇବା ପାଇଁ।
ଓକେ, ମୁଁ ଏବେ ଆସୁଛି। ଦୁଷ୍ୟନ୍ତ, ଆସ, ଭିତରକୁ ଆସ ନା।
ଆରେ ଆରେ, ନାଇଁ ନାଇଁ ନାଇଁ, ଯାହା କରୁଛ ତମେ ଭୁଲ କରୁଛ। ଏଇଟା ଭୁଲ, ହଁ, ଏଇଟା ଭୁଲ।
ଆଚ୍ଛା, ତମେ କାଲି ରାତିରେ କୁତୁରୁକାଳି କରୁଥିଲ, ତା ଠିକ ଥିଲା, ମୁଁ କହିଲେ ଭୁଲ ହେଇଗଲା।
ପୁଅ, ନୂଆ ବୋହୂଙ୍କ ପାଇଁ ଜଳଖିଆ ଆଣିବି ନା ନାହିଁ?
ହଁ, ଦେଖ ନା, ସେ ରୁମ୍ରେ ହିଁ ଥିବେ।
ଆଜ୍ଞା।
ପୁଅ, ନୂଆ ବୋହୂ ରୁମରେ ନାହାନ୍ତି।
ଆରେ ତମେ ଏଠି? ଆରେ ବାह, ମାଇ ଗଡ୍, ତମେ ଏଠି ବି କାମ କରୁଛ? ଆରେ ବାह, ଭଲ କଲେ ଦୁଷ୍ୟନ୍ତ ଯେ ତମକୁ ଏଠି କାମରେ ରଖିଦେଲେ। ଆରେ ଆରେ ଆରେ, ତମ ହାତ କାହିଁକି ଅପରିଷ୍କାର କରୁଛ? ୟାକୁ ବ୍ୟବହାର କର ନା। ଆଚ୍ଛା ଠିକ ଅଛି, ଓକେ। ତମେ କୋଉ ଗଛ ଲଗାଉଛ? ଗୋଲାପ? ମତେ ନା ଗୋଲାପ ଫୁଲ ବହୁତ ପସନ୍ଦ। ଜାଣିଛ, ଘରେ ବି ନା ମୁଁ ଆଉ ମିନୁ ଏମିତି ହିଁ କରୁଥିଲୁ। ସେ ମାଟି ଖୋଳୁଥିଲା ଆଉ ମୁଁ ନା ଗଛ ଲଗାଉଥିଲି। ମିନୁ ନା ମୋର ସବୁଠୁ ଭଲ ସାଙ୍ଗ, ମୋର ସବୁଠୁ ଫେଭରେଟ, ବହୁତ ସୁନ୍ଦର ସେ। ମୁଁ ନା ତାକୁ ବହୁତ ମିସ୍ କରୁଛି। ଆମେ ନା ଦୁହେଁ ଦୁହେଁଙ୍କୁ ପ୍ରମିସ୍ କରିଥିଲୁ ଯେ ଆମେ ନା ସବୁବେଳେ ଫ୍ରେଣ୍ଡ ରହିବୁ। Thank you.
ନୟନ, ତମେ କ'ଣ କରୁଛ ଆଉ କାହା ସହିତ କଥା ହଉଛ?
ପତିଦେବ, ଏଇ ନିଅ ତମ ପାଇଁ ତମରି ଗାର୍ଡେନର ଗୋଟେ ସୁନ୍ଦର ଗୋଲାପ ଫୁଲ।
ଗୋଲାପ ଫୁଲ ମୋ ଗାର୍ଡେନରେ? ଇଏ ସବୁ ମା ବଞ୍ଚିଥିଲା ବେଳେ ମା ନିଜେ ଦେଖାଶୁଣା କରୁଥିଲେ, ସିଏ ଗଲା ପରେ ଏସବୁ ଖାଲି ପଡ଼ିଥିଲା। ଇଏ ଏତେ ସବୁ ଫୁଲ, ତମକୁ ଏ ଗୋଲାପ ଫୁଲ କିଏ ଦେଲା?
ସେଇ ମାଳି ଦେଲା। ଭଲ କଲା ତମେ ତାକୁ ଏଠି କାମରେ ରଖିଦେଇଛ।
ଆରେ କ'ଣ, କୋଉ ମାଳି ଏଠି ନାହାନ୍ତି?
ତମେ କଣ କହୁଛ ପତିଦେବ? ଏବେ ହିଁ ତ ମୁଁ ତାଙ୍କ ସହିତ କଥା ହଉଥିଲି, ଆଉ ମୁଁ ନା ତାଙ୍କୁ ମିନୁ ବିଷୟରେ ବି କହିଲି।
ଏ ଗୋଟେ ମିନିଟ୍, ଇଏ ମିନୁ କିଏ?
ତା ବିଷୟରେ ମୁଁ ତମକୁ ପଛରେ କହିବି। ପ୍ରଥମେ ମୁଁ ତମକୁ ସେ ମାଳି ସହିତ ଦେଖା କରୁଛି, ଆସ।
ଆରେ କାଇଁ, କୋଉଠି ସେ ମାଳି? ନୟନ, ନୟନ ଉଠ। ନୟନ, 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 କ'ଣ?
ପୁଅ, ଛୁଟି ଦିନରେ କେହି ଡାକ୍ତର ମିଳିଲେ ନାହିଁ।
ନୟନ, ନୟନ ଉଠ। ନୟନ, ନୟନ।
ପୁଅ, ତମେ ଯାଇ କିଛି ଖାଇନିଅ, ସେ ପର୍ଯ୍ୟନ୍ତ ମୁଁ ଏଇଠି ଅଛି।
ନାଇଁ ମଉସା, ଦେଖ ନା ନୟନକୁ, ସକାଳୁ ଏଯାଏ ତାଙ୍କର ହୋସ୍ ଆସିନି। ତମେ ଯାଅ, ମୁଁ ତାଙ୍କ ପାଖରେ ଅଛି।
କେହି କିଛି କହିଲେ ମୋ ବିଷୟରେ? ନା ତମକୁ ବି ମୁଁ ପାଗେଳି ପରି ଲାଗିଲି? ଆକ୍ଚୁଆଲି କଥା କନା, ମୋ ଫ୍ୟାମିଲିରେ ନା ସମସ୍ତେ ଟିକେ ପାଗଳ। ଜାଣିଛ, ଯେବେ ମତେ ଜ୍ୱର ହେଇଯାଏ ନା, ମୋର ଯୋଉ ପାପା ନା, ସେ ନା ଡାକ୍ତରଙ୍କୁ ଡାକନ୍ତିନି, ସେ ଗୋଟେ ସୁନ୍ଦର ଗୀତ ବଜେଇ ଦିଅନ୍ତି, ଆଉ ସେ ଗୀତ ଶୁଣିକି ମୁଁ ପୁରାପୁରି ଠିକ ହେଇଯାଏ।
कुछ इस तरह, कुछ इस तरह, ऐ रात थम जरा, कुछ इस तरह। रूह की परवाज़ पे है परिंदे इश्क के, हमको चाहत की नजर से देख आसमां। आँख में जो अश्क है, चांद को भी रश्क है,
ତମର ମତେ ବାହା ହବା ଦରକାର ନଥିଲା ନୟନ। ଏ ସବୁ ମୋରି ପାଇଁ ହଉଛି, ମୋରି ପାଇଁ ହଉଛି ଏସବୁ।
ଆରେ କିଛି ଦରକାର ନାହିଁ, କିଛି କୁହ ନାହିଁ ତାକୁ।
ତମେ କାହିଁକି ମୋ କଥା ବୁଝୁନ? ଦେଖ, ଆମେ ତାକୁ ନ କହିଲେ ଯେତେବେଳେ ତାକୁ ବାହାରୁ ଜଣା ପଡ଼ିଯିବ, ଆଉ ଯେତେବେଳେ ବାହାରୁ ଜଣା ପଡ଼ିବ ତାକୁ ବହୁତ କଷ୍ଟ ଲାଗିବ। ମୋ କଥା ଟିକେ ମାନ, ଆମେ ତାକୁ ସବୁ କହିଦବା। ତମେ କାହିଁକି ମୋ କଥା ଶୁଣୁନ?
ଆରେ ମୁଁ ତା ବାପା, କୋଉ ଶତ୍ରୁ ତ ନୁହଁ। ଦେଖ, ମୋ କଥା ଶୁଣ, ତାକୁ କିଛି ହେଲେ ବି କହିବା ଦରକାର ନାହିଁ। ଆଉ ଯଦି କିଛି ହେଇଗଲା ନା, ତେବେ ସବୁ ଘଟଣାର ଦୋଷ ତୋ ମୁଣ୍ଡକୁ ଆସିଯିବ।
ନୟନ, ନୟନ,
ଆରେ ତମେ ବି ନା, କଣ କରୁଛ?
ନୟନ, ନୟନ,
କାହିଁକି ଏମିତି କରୁଛ ମୋ ସହିତ? ଛାଡ଼।
ନୟନ, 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 କଣ ହେଲା ତମର? ନୟନ, ନୟନ, କଣ ହେଲା? ଏସବୁ ଏମିତି କିଏ କଲା ନୟନ?
ଆଚ୍ଛା, ଏଇ ଦେଖ, ଏୟାକୁ ତମେ କରିଛ ନା? ଛାଡ଼ ଏସବୁ, ପ୍ରେମର ଚିହ୍ନ ଇଏ, ୟାକୁ ଭଲରେ ସମ୍ଭାଳି ରଖିବା ନିଜ ପାଖେ।
ଏବେ କେମିତି ବୁଝେଇବି ମୁଁ ତମକୁ? କେତେ ଥର ମୁଁ କହିଛି ଯେ ମୁଁ ଜମା ସେମିତି ନୁହଁ, ଏସବୁ ମୁଁ କରିପାରିବିନି। ଆଜି ଯାଏଁ ମୁଁ ତମ ବେଡ୍ ପାଖକୁ ହିଁ ଯାଇନି।
କଣ ତମେ ଝିଅଙ୍କ ପରି ଲାଜ କରୁଛ? ଯେତେବେଳେ ତମେ ମତେ ଭଲ ପାଉଛ ତେବେ କହିବାରେ ଲାଜ କାହିଁକି?
ମୁଁ ଭଲ ପାଏ ନୟନ, ମୁଁ ତମକୁ ବହୁତ ଭଲ ପାଏ। ମୋ ଦ୍ୱାରା ଏସବୁ ହେଇପାରିବନି।
କାହିଁକି ହେଇପାରିବନି? ତମେ ତମ ସ୍ତ୍ରୀ ସହିତ ଏମିତି ସମୟ ବିତେଇବାକୁ କିଏ କାହିଁକି ବା ମନା କରିବ?
କାହିଁକି ନା ମୋ ପାଖରେ ଦୁର୍ବଳତା ଅଛି। ମୁଁ ତମକୁ ଖୁସି ରଖିପାରିବିନି ନୟନ। ମୋର ଚିକିତ୍ସା ଚାଲିଛି, the treatment is going on. ଏସବୁ କଥା ମୁଁ ତମକୁ ଆଗରୁ କହିବା ପାଇଁ ଚାହୁଁଥିଲି। ଦେଖ, ତମେ ଯଦି ଛାଡ଼ିକି ଯିବାକୁ ଚାହୁଁଛ ତେବେ ଆରାମସେ ଯାଇପାର ତମେ। ଏକଥା ନୁହେଁ ଯେ ମୁଁ ତମ ସହିତ ରହିବା ପାଇଁ ଚାହୁଁନି, ହେଲେ ତାଠୁ ବେଶୀ ମୁଁ ତମକୁ ଖୁସି ଦେଖିବାକୁ ଚାହୁଁଛି। ନିଷ୍ପତ୍ତି ତମ ହାତରେ।
ଯଦି ତମେ ନଥିଲ ତାହେଲେ ସେ କିଏ ଥିଲା?
ଏକଥା ତ ମୁଁ ବି ଜାଣିବାକୁ ଚାହୁଁଛି ଯେ ସେ ଘରେ କିଏ ଥିଲା।
ସତରେ ତମେ ନଥିଲ?
ନୟନ, ଟ୍ରଷ୍ଟ ମି, ମୁଁ ନଥିଲି ସେଠି। ୟା ମାନେ ଆଉ କିଏ ଅଛି ଯିଏ ମୋ ରୂପ ନେଇ ତମକୁ ପାଇବା ପାଇଁ ଚେଷ୍ଟା କରୁଛି। ହେଲେ କିଏ ସେ?
ଦୁଷ୍ୟନ୍ତ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମତେ ତମ ଦୁର୍ବଳତାର କୌଣସି ଫରକ ପଡୁନି। ମୋ ଲାଗି ତ ଏଇଟା ଜରୁରୀ ଯେ ତମେ ମତେ ଏତେ ଭଲ ପାଉଛ। ହେଲେ ପ୍ଲିଜ ଏଇଟା ଜାଣିବାକୁ ଚେଷ୍ଟା କର ଯେ କିଏ ଏଇ ବହୁରୂପୀ।
ନୟନ ଦେଖ, ତମେ କାନ୍ଦନି। ମୁଁ ତମକୁ ଏମିତି ଦେଖିପାରିବିନି। ତମେ ମୋ ସାଙ୍ଗରେ ଅଛ ନା, ମତେ କେହି ବି ଡରେଇ ପାରିବେନି। ଏବେ ମୁଁ ସବୁ ଦେଖିନେବି ଆଉ ଏ ବିଷୟକୁ ମୁଁ ବହୁତ ଶୀଘ୍ର ଶେଷ କରିଦେବି। ନୟନ, are you okay? ଡରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସିସିଟିଭି କ୍ୟାମେରା ଚାରିଆଡ଼େ ଲଗେଇ ଦେଇଛି ନା, ଯଦି କେହି ବି ଘର ଭିତରକୁ ଆସିବ କି ଯିବ ତୁରନ୍ତ ଜଣାପଡ଼ିଯିବ। So don't worry now, okay? ମଉସା, ସେଠି ସେ ଗେଟ୍ରେ କ୍ୟାମେରା ଲଗେଇ ଦେଇଛ?
ହୁଁ, ଆଜ୍ଞା।
ଚାଲ ଟିକେ ଦେଖି ଆସିବା।
ଇଏ ସବୁ ଗୋଲାପ ଫୁଲ କେମିତି ଜଳିଗଲା? ଏସବୁ କିଏ କଲା? ମାଳି, ମାଳି, କୋଉଠି ଅଛି ସେ ମାଳି? ମିନୁ, ମିନୁ, ତୁ ଅଛୁ ନା? ମିନୁ, ମୁଁ ତୋତେ ବହୁତ ମିସ୍ କରୁଥିଲି।
ନୟନ,
କୋଉଠି ଥିଲୁ ତୁ ଏତେ ଦିନ?
ନୟନ,
ମିନୁ,
ନୟନ, କ'ଣ କରୁଛ ସେଠି? କାହା ସହିତ କଥା ହଉଛ ତମେ?
ଆରେ ଆସ ପତିଦେବ, ମିନୁକୁ ଦେଖ। ଆରେ ମିନୁ, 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 ମିନୁ।
ମିନୁ, ନୟନ, ନୟନ, ମମି, ନୟନ, ନୟନ, ନୟନ ଏଠିକି ଆସିଥିଲେ କି?
କଣ ହେଲା ପୁଅ?
ନାଇଁ ବାପା, କଣ ହେଲା? ତମେ ଭିତରକୁ ଆସ।
ଗୋଟେ ମିନିଟ୍, ଇଏ ମିନୁ କିଏ? ଆରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଚାହିଁଛନ୍ତି କ'ଣ? ସେ ମିନୁ କିଏ ମତେ କହୁନାହାନ୍ତି? ଆଚ୍ଛା, ମିନୁ ତାହେଲେ ଗୋଟେ ବିଲେଇ। ମୁଁ ହେଲେ ଗୋଟେ କଥା କୁହନ୍ତୁ, ଇଏ ନୟନ ମିନୁ ପଛରେ କାହିଁକି ଘରୁ ଦୌଡ଼ିକି ପଳେଇଲେ? ତା ଛଡ଼ା ସେ ଏଠିକି କାହିଁକି ଆସିଲେନି?
ତମେ ଇଏ କ'ଣ କହୁଛ ପୁଅ? ନୟନ ମିନୁ ପଛରେ ଯାଇଛି?
ହଁ।
ଇଏ ତମେ କ'ଣ କହୁଛ ପୁଅ? ମିନୁକୁ ମରିବାର ତ ଗୋଟେ ସପ୍ତାହ ହେଇଗଲାଣି। ତମ ବାହାଘର ପୂର୍ବରୁ ଆକ୍ସିଡେଣ୍ଟରେ ମିନୁ ମରିଯାଇଛି।
ନୟନ, ନୟନ, କ'ଣ କରୁଛ ସେଠି?
ଆରେ ଆସ ପତିଦେବ, ମିନୁକୁ ଦେଖ। ଆରେ ମିନୁ, ମିନୁ।
ୟା ମାନେ ଏଇଆ ଯେ ନୟନ ଗୋଟେ ମରିଯାଇଥିବା ବିଲେଇ ପଛରେ ଦୌଡ଼ୁଥିଲେ।
ତମେ ନୟନର ଅଭ୍ୟାସ ଗୁଡ଼ା ଜାଣିନ ପୁଅ। ସେ ସବୁ ଜିନିଷକୁ ନା ଗୋଟେ ପ୍ରକାର ନିଜର ହିଁ କରିନଉଥିଲା। ସେଇଥିପାଇଁ ସେ ମିନୁକୁ ମଣିଷ ଭଳିଆ ଭଲ ପାଉଥିଲା।
ଆପଣ ଠିକ୍ କହୁଛନ୍ତି ବାବା। ନୟନଙ୍କର ଭଲ ପାଇବା ହିଁ ମିନୁକୁ ପୁଣି ମଣିଷ ରୂପରେ ଫେରେଇ ଆଣିବା ପାଇଁ ବାଧ୍ୟ କରିଦେଇଥିବ। ତମକୁ ଏ ଗୋଲାପ ଫୁଲ କିଏ ଦେଲା?
ସେଇ ମାଳି ଦେଲା। ଭଲ କଲା ତମେ ତାକୁ ଏଠି କାମରେ ରଖିଦେଇଛ।
ଆଉ ସବୁ ରାତିରେ
ଏୟାକୁ ତମେ କରିଛ ନା?
ନୟନ ପାଖକୁ ମିନୁ।
ଇଏ ତମେ କ'ଣ କହୁଛ ପୁଅ?
ଆଚ୍ଛା ମମି, ତମେ ମିନୁକୁ କୋଉଠି ପୋତିଥିବ ନା?
ହଁ, ସିଏ।
ମୋର ଏକଦମ ବିଶ୍ୱାସ ଅଛି ନୟନ ସେଇଠି ହିଁ ଥିବେ।
ଏଇଠି ପୁଅ, ଏଇଠି ହିଁ ଆମେ ପୋତିଥିଲୁ ମିନୁକୁ।
ନୟନ, ନୟନ,
ନୟନ, ନୟନ, ମୋ ଝିଅ,
ନୟନ, ନୟନ,
ନୟନ,
ମୋ ଝିଅର କ'ଣ ହେଲା
ମୋ ଝିଅ।
ନୟନ, ଉଠ ନୟନ।
ନୟନ?
ମିନୁ,
ପୁଅ, ନୟନକୁ ବାହାରକୁ ବାହାର କର।
ହଁ, ନୟନ, ନୟନ, ତମେ ଠିକ ଅଛ ନା? Nayan, are you okay?
Minu, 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 କଣ ହେଇଛି ତାର?
ବାସ୍ ନୟନ, ଭୁଲି ଯାଅ ତାକୁ। ଆରେ ଯଦି ତମେ ଅଶାନ୍ତିରେ ରହିବ ସେ ଶାନ୍ତି ପାଇବନି।
ନାଇଁ,
ନୟନ, ଯିବାକୁ ଦିଅ ତାକୁ।
ନିଜ ସାଙ୍ଗକୁ ଶେଷ ଶୁଭକାମନା ଦେଇଦେଲ ମା।
ନୟନ, ତମେ ସତରେ ତାକୁ ନିଜ ସାଙ୍ଗ ବୋଲି ମାନିଛ, ତାକୁ ମଣିଷର ଜାଗା ଦେଇଛ। ସେଇଥିପାଇଁ ମରିବା ପରେ ବି ସେ ତମକୁ ଦେଖା କରିବାକୁ ଆସିଥିଲା, ତା ସାଙ୍ଗରେ ନବାକୁ ଆସିଥିଲା। ଯିବାକୁ ଦିଅ ନା ତାକୁ।
ସରି ମିନୁ, ମତେ କ୍ଷମା କରିଦେ।